ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଟି ହାଣ୍ଡିରେ ପ୍ରସ୍ତୁତ ବିହନ ଆଳୁ ବାଟିବସା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। କଢ଼େଇଟି ଆମର ଏବେ ଗରମ ହୋଇଗଲାଣି, ମୁଁ ଏଥିରେ ସୋରିଷ ତେଲ ପକାଉଛି। ଆମେ ଏବେ ଏଥିରେ ମାଛର ବିହନକୁ ଦେଇଦେବା। ବିହନରେ ଆମେ ଏବେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। କିଛି ସମୟ ପାଇଁ ବିହନକୁ ଆମେ ଏମିତି ଭାଜିବା। ଦେଖନ୍ତୁ, ବିହନଟି ଆମର ଏବେ ଅଳ୍ପ ଭାଜି ହୋଇଗଲାଣି। ତାକୁ ବେଶୀ ଭାଜିବେ ନାହିଁ, ଭଜା ଭଳିଆ ତାକୁ ଅଳ୍ପ ଭାଜିକି ରଖିଦେବେ, କାହିଁକିନା ସେଟା ବାଟି ବସାରେ ଯେଉଁ ପାଣି ଦିଆହେବ ସେଥିରେ ଫୁଟିବ। ସେଥିପାଇଁ ଆମେ ବିହନଟିକୁ ଅଳ୍ପ ଭାଜିକି ରଖିଦେବା। ଏବେ ମୁଁ ଏହାକୁ ବାହାରକୁ ବାହାର କରିଦେଉଛି। ବାଟିବସାର ଆବଶ୍ୟକୀୟ ସାମଗ୍ରୀକୁ ମିଶାଇବା ପାଇଁ ମୁଁ ଗୋଟିଏ ବାଉଲ ନେଇଛି। ସେ ବାଉଲକୁ ମୁଁ ଏବେ ଆଳୁ ଦେଇଦେଉଛି। ସରୁ ସରୁ କାଟିକି ରଖିଛି ଆଳୁକୁ। ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଫାଳ କରି ରଖିଛି। ଛୋଟ ଛୋଟ କଟା ପିଆଜ, ଟମାଟୋ, ଛୋଟ ଛୋଟ କଟା ରସୁଣ, ତାପରେ ମୁଁ ଯେଉଁ ବିହନକୁ ଭାଜିକି ରଖିଥିଲି ତାକୁ ଏବେ ଏଥିରେ ଦେଇଦେଇଛି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ବଟା, ସୋରିଷ ବଟା। ଏବେ ଏଥିରେ ସୋରିଷ ତେଲ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଯଦି ଅଧିକ ଖଟା ଚାହୁଁଥିବେ, ଏଇଟା ଖଟା ବନେଇବେ, ତାହେଲେ ଏଥିରେ ଅଳ୍ପ ଟିକେ ଆମ୍ବୁଲ ଦେଇପାରିବେ, ନହେଲେ ବିଲାତି, ବେଶୀ ବିଲାତି ଦେଇପାରିବେ। ୟାକୁ ଏହିପରି ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଥିପାଇଁ ଗୋଟେ ମାଟି ହାଣ୍ଡି ନେଇଛି। ମୁଁ ଏଇ ମାଟି ହାଣ୍ଡିରେ ବିହନ ଆଳୁ ବାଟି ବସାଟି କରିବି। ତେଣୁ ଏଇ ଯେଉଁ ଗୋଳେଇକି ରଖିଥିଲି ସବୁ ଜିନିଷକୁ ମୁଁ ଏଇ ମାଟି ହାଣ୍ଡିକୁ ଦେଇଦେବି। ତା ଆଗରୁ ଅଳ୍ପ ଟିକେ ସୋରିଷ ତେଲ ଏଥିରେ ଦେଇ ବୁଲେଇ ଦେବା। ଏଥିରେ ତେଲ ଗୁଡ଼ିକୁ ଭଲ ଭାବରେ ମିଶି ଦେଇଦେବା। ଯେଉଁ ରଖିଥିଲି ଗୋଳେଇକିନା ସବୁ ଆଳୁ ବିହନକୁ, ତାକୁ ମୁଁ ଏଥିରେ ଦେଇଦେଉଛି। ଏଥିରେ ମୁଁ ଟିକେ ପାଣି ଦେଉଛି। ବାଟିବସା ପାଇଁ ସମସ୍ତ ସାମଗ୍ରୀ ଆମେ ଏବେ ମାଟି ହାଣ୍ଡିକୁ ଦେଇଦେଇଛୁ। ଏବେ ଏଇଟାକୁ ଆମେ ଗ୍ୟାସରେ ବସେଇଦେବା। ତାକୁ ମୁଁ ଏଥିରେ ବସେଇ ଦେଉଛି। ଏଥିରେ ମୁଁ ଗୋଟେ ପ୍ଲେଟ୍, ଛୋଟ ପ୍ଲେଟ୍କୁ ଢାଙ୍କି ଦେଉଛି। ଗ୍ୟାସର ଫ୍ଲେମ୍କୁ ହାଇରେ ନ ରଖି ମିଡ଼ିୟମରେ ରଖିବା ଏବଂ ଏଇଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା।
ଆମର ଆଳୁଟି ଏବେ ସିଝିଗଲାଣି, ସେଥିରୁ ପାଣି ବି ଶୁଖିଗଲାଣି। ଏବେ ମୁଁ ୟାକୁ ବନ୍ଦ କରିଦେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମାଟି ହାଣ୍ଡିରେ ତିଆରି ବିହନ ଆଳୁ ବାଟିବସା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।